ସର୍ବ କୁଶଳ ତ? ପ୍ରଜାଗଣ ମୋର ସୁଖେ କାଟନ୍ତି କି ଦିନ?
ହଁ ମଣିମା, ପ୍ରଜାଗଣ ସର୍ବେ ଅଛନ୍ତି କୁଶଳ। ଆଉ ପ୍ରତ୍ୟେକ ଦିନ ଆପଣଙ୍କର ସେଇ ଜୟ ଧ୍ୱନି ଶୁଭ ମନାସନ୍ତି ମଣିମା ଉଦ୍ଦେଶ୍ୟ।
ସେନାପତି, ମୁଁ ଚାହେଁ ମୋ ରାଜ୍ୟକୁ କେବେ ନ ପଡୁ ବିପଦ, କାରଣ ମୁଁ ମଗଧ ରାଜ୍ୟର ପରାକ୍ରମୀ ରାଜା ଜରାସନ୍ଧ। ଯିଏ ମୋ ପଥରେ କଣ୍ଟା ହୋଇ ଠିଆ ହବ, ମୁଁ ତାକୁ ପଠାଇବି ଯମପୁର।
ମହାରାଜ, ଆପଣଙ୍କର ବଳ ପରାକ୍ରମ ପୁଣି କାହାକୁ ଅଜଣା? ସଦା ଶିବ ବରେ ବଳିଆନ ଦିଗ୍ବିଜୟୀ ଜରାସନ୍ଧ, ଯାହାର ନାମ ଶୁଣିଲେ ତ୍ରିଭୁବନ ହୁଏ ଥର।
ସେନାପତି କାଳଦମନ।
ମହାରାଜ,
କରିଛି ମୁଁ ତ୍ରିପୁର ବିଜୟ, ପୁଣି କରିଛି ମୁଁ ନିଜ ବାହୁବଳେ 1 ଲକ୍ଷ ରାଜନକୁ ବଧ। ତଥାପି ଆଶଙ୍କା ରହିଛି ମନରେ।
ଆଶଙ୍କା? କେଉଁ ଆଶଙ୍କା ମହାରାଜ?
ସେନାପତି।
ମହାରାଜ,
ଶୁଣ ସେନାପତି, ସ୍ଥିର କରି ମତି ମନରେ ରହିଛି। ଶୁଣ ସେନାପତି, ସ୍ଥିର କରି ମତି ମନରେ ରହିଛି। କନ୍ୟା ମୋର ଭୋଗେ ବୈଧବ ଯନ୍ତ୍ରଣା, କେଶ ବଇଛି ଚୋପା, ନ ପାରହି ମୁଁ ସହି ପ୍ରତ୍ୟୁଷ। ଜାମାତା ମୋହର ରାଜା କଂସାସୁର ରାଜ୍ୟ କରଇ ଶାସନ। ବିନାଶ ତାହାକୁ କରିଲା ସେ ବିଷ୍ଣୁ ହୋଇ ଅଷ୍ଟମ ସନ୍ତାନ, ଟିକେ ଦୟା ନ କଲା ମଜା ଉପରୁ ବାବୁ। ସେହି ଦିନୁ ମୋର ରହିଛି ଶପଥ, କରିବି ବିଷ୍ଣୁକୁ ହତ। କପଟିକୁ ଚକ୍ରି ସେହି ମାଇଚିଆ ସେହି ବସୁଦେବ ସୁତ ନେବି ତାହାରି ପ୍ରାଣ, ନାମ ମୋର ଜରାସନ୍ଧ ଜାଣେ, ନେବି ତାହାରି ପ୍ରାଣ। ସେନାପତି, କିପରି କରିବି ସେହି ମାୟା ଧରି ନାରାୟଣକୁ, ସେହି ଚିନ୍ତା ଲାଗଇ ସର୍ବଦା। ମନରେ ସପନେ ଅବା ଜାଗରଣେ ଦିଶିଯାଏ ସେହି ବିଷ୍ଣୁର ମୁଁ।
ମହାରାଜ, ଏଇ ଛାର କଥାକୁ ଏତେ ଚିନ୍ତା? ସାମାନ୍ୟ ଗୋପାଳ କୃଷ୍ଣ କି ବା କରିବ ଆପଣଙ୍କର? ଦିଅନ୍ତୁ ଆଦେଶ, ଏହି କ୍ଷଣି ଯାଇ କରି ଆକ୍ରମଣ, ନିଧନ କରିବ ବସୁଦେବ ସୁତ।
ସେନାପତି,
ଦିଅନ୍ତୁ ଆଦେଶ ହେ ମଗଧୀଶ, ଯିବି ଏବେ ସ୍ୱର୍ଗ। ଦିଅନ୍ତୁ ଆଦେଶ ହେ ମଗଧୀଶ, ଯିବି ଏବେ ସ୍ୱର୍ଗପୁର। ନିମିଷ ମଧ୍ୟରେ ଗୋଲୋକ ଧାମକୁ କରି ଯେ ବିଚାର ତାର, ବନ୍ଦୀ କରି କୃଷ୍ଣକୁ ରଖିବି ତାକୁ ଦେବି ମୁଁ ନାନା କଥା। ଖାଦ୍ୟ ପାଣି ବିନା ହେବ ସେ ବିକଳ, ନିଶେ ଯିବ ତା ଜୀବନ। ଏହା ବଚନ ମୋର, ମନ ଚିନ୍ତା ଏବେ ଦୂର କର। ଏହା ବଚନ।
ନିଶ୍ଚୟ ନିଶ୍ଚୟ ସେନାପତି, ସେଇ ଗୋପାଳ କୃଷ୍ଣର ହୋଇବ ମରଣ ମୋରି ହସ୍ତରେ, ଆଉ ଏ ଦୁନିଆ ଦେଖିବ କୃଷ୍ଣ ମରଣ। ଆଉ ତାହାର ମରଣ ଦେଖି ସଭିଏ କହିବେ ଯେ ପାଞ୍ଚେ ପରମଦ ତା ମଦ ପାଞ୍ଚେ ଜରାସନ୍ଧ।
ନାରାୟଣ ନାରାୟଣ ନାରାୟଣ।
ଇଏ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ। ଭୁଲ କହିଲୁ, ଭୁଲ କହିଲୁ ରେ ଜରାସନ୍ଧ, ସମ୍ପୂର୍ଣ୍ଣ ଭୁଲ କହିଲୁ।
ଦେବର୍ଷି, ଦେବର୍ଷି,
ଆରେ ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଦେବର୍ଷି, ତୁଣ୍ଡରେ ତୁଣ୍ଡରେ ଧରଣା ସେ ଗୋବିନ୍ଦ ନାମ।
ନାରାୟଣ।
କପଟିକୁ ଚକ୍ରି ସେହି ମାଇଚା କୃଷ୍ଣ, କପଟ କରିଣ ସେହି ହତ୍ୟା କରିଛି ଜାମାତାମ।
ଜରାସନ୍ଧ,
ଜଣା ତାକୁ ପୁଣି ସର୍ବଜନ୍ମ ମୃତ୍ୟୁ ଭେଦ।
ନାରାୟଣ ନାରାୟଣ। ଜରାସନ୍ଧ, ତୁ ଠିକ କଥା କହିଅଛୁ ଜରାସନ୍ଧ, ହେଲେ ଜାଣିଛୁ କି ତୋର ଜନ୍ମ ମୃତ୍ୟୁ ଭେଦ?
ଦେବର୍ଷି, ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଏ କି କଥା କହୁଛ ଦେବର୍ଷି?
ଜରାସନ୍ଧ,
ମୋର ପୁଣି ଜନ୍ମ ମୃତ୍ୟୁ ଭେଦ।
ହଁ ଜରାସନ୍ଧ, ତୋର ଜନ୍ମ ମୃତ୍ୟୁ ଭେଦ।
ଦେବର୍ଷି,
ତେବେ କହୁଛି ଶୁଣ। ଶୁଣ ରାଜନ ଦେଇନ ମନ, ତୋର ଜନ୍ମ ମୃତ୍ୟୁ ଭେଦ। ପିତା ତୋହର ଜମ୍ବୁ ନରେଶ, ପିତା ତୋହର ଜମ୍ବୁ ନରେଶ, ନାମ ତାଙ୍କ ବୃହଦ୍ରଥ ରାଜନ, ନାମ ତାଙ୍କ ବୃହଦ୍ରଥ।
ଦେବର୍ଷି,
ଥିଲେ ତୁମର ଦୁଇଟି ମାତା, ହେଲେ ଥିଲେ ନିସନ୍ତାନ। କେଉଁ କାମରେ ପିତା ମାତାଙ୍କ, କେଉଁ କାମରେ ପିତା ମାତାଙ୍କ ନ ଲାଗୁଥିଲା ମନ ରାଜନ, ନ ଲାଗୁଥିଲା ମନ।
ଦେବର୍ଷି,
ଋଷି ସନ୍ତୋଷ ହୋଇ ଚଣ୍ଡ କୌଶିକ ଋଷିଙ୍କ ଆଗେ ଯାଇ ସବୁ ଘଟଣା କହି ଅଳି କଲେ, ସବୁ ଘଟଣା କହି ଅଳି କଲେ, ସନ୍ତାନଟିଏ ପାଇଁ ରାଜନ, ସନ୍ତାନଟିଏ ପାଇଁ।
ଦେବର୍ଷି।
ନାରାୟଣ ନାରାୟଣ
ତାପରେ କଣ ହେଲା ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଜରାସନ୍ଧ ସନ୍ତୋଷ ହୋଇ ଚଣ୍ଡ କୌଶିକ ଆବଟିଏ ଆଣିଦେଲେ।
ଦେବର୍ଷି।
କହିଲେ ଏହାକୁ ବୁଝିବେ ରାଣୀ ମା, କହିଲେ ଏହାକୁ ବୁଝିବେ ରାଣୀ ମା, ସନ୍ତାନ ଜନ୍ମିବ ଭଲେ ରାଜନ, ସନ୍ତାନ ଜନ୍ମିବ ଭଲେ।
ଦେବର୍ଷି,
ଆମ୍ବଟିକୁ ଫାଳ କରି ପିତା ତୋର ଦୁଇ ମାତାଙ୍କୁ ସେ ଦେଲେ। ଉଚିତ ସମୟ ଦୁଇ ଫାଳ କରି, ଉଚିତ ସମୟ ଦୁଇ ଫାଳ କରି ଦୁଇ ମାତା ଜନ୍ମ ଦେଲେ ରାଜନ, ଦୁଇ ମାତା ଜନ୍ମ ଦେଲେ।
ଦେବର୍ଷି, ଏ କି କଥା କହୁଛ ଦେବର୍ଷି? କୁହନ୍ତୁ ଦେବର୍ଷି, ପୁନଶ୍ଚ ଏକ ଶରୀର ମୋର ହୋଇଲା କିପରି?
ନାରାୟଣ ନାରାୟଣ ନାରାୟଣ। ଜରାସନ୍ଧ, ଯେତେବେଳେ ଦୁଇ ଦୁଇ ଫାଳ ହୋଇ ଜନ୍ମିଲୁ ଧରାରେ, ଦୁଇ ମାତା ତୋର ଭାଙ୍ଗି ପଡ଼ିଲେ ଦୁଃଖରେ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ। ଦୁଇ ଫାଳ ନେଇ ପିତା ତୋର ଫିଙ୍ଗିଲେ ଜଙ୍ଗଲ ମଧ୍ୟରେ।
ଦେବର୍ଷି,
ଜରା ନାମେ ରାକ୍ଷସକ ବୁଲୁଥିଲା ଖାଦ୍ୟ ଅନ୍ୱେଷଣେ, ତାହାର ନଜରେ ପଡ଼ିଗଲେ ତୁହି।
ଦେବର୍ଷି, ଦେବର୍ଷି,
ଭକ୍ଷଣ ନିମନ୍ତେ ଏକାଠି କରନ୍ତେ ଏକ ଶରୀରରେ ପାଇଲୁ ଜୀବନ। ନାରାୟଣ
ଦେବର୍ଷି।
ଦେବର୍ଷି କହିଲେ ନାହିଁ ତ ମୃତ୍ୟୁ ଭେଦ କଥା?
କୁହନ୍ତୁ ଦେବର୍ଷି, ମତେ ତ ହେଉଛି ପ୍ରତ୍ୟୟ ମୋର ମୃତ୍ୟୁ ନାହିଁ ଏ ଧରାରେ।
ନାରାୟଣ ନାରାୟଣ ନାରାୟଣ। ଜରାସନ୍ଧ, କଥାରେ ଅଛି ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରାଇ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ତୁ ଏତିକି ମନ ରଖିଥା, ସମସ୍ତଙ୍କୁ ଚିହ୍ନି ପାରିବୁ, କିନ୍ତୁ
କିନ୍ତୁ ପୁଣି କଣ ଦେବର୍ଷି?
ନାରାୟଣ ନାରାୟଣ। ଜରାସନ୍ଧ, ସମର୍ଥ ନଈ ବେଗେ ଦ୍ୱିତୀୟ ପାଣ୍ଡବ ଭୀମସେନ।
ଦେବର୍ଷି,
ନାରାୟଣ ନାରାୟଣ। ଯଦି ତା ସହ କେବେ ହେବୁ ବଳ କଷାକଷି, ତେବେ ମନ ରଖିଥା, ମୃତ୍ୟୁ ହେବ ତୋର ସେଦିନ ସୁନିଶ୍ଚିତ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି।
ମୁଁ ଏବେ ଆସୁଛି ଜରାସନ୍ଧ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ସେନାପତି,
ମହାରାଜ,
ଦେବର୍ଷି କହିଗଲେ ମୋର ମୃତ୍ୟୁ ଭେଦ କଥା। ତୁମେ ଯାଅ ସେନାପତି, ଆମ ସୈନ୍ୟ ସାମନ୍ତକୁ ମଜବୁତ କର।
ମୁଁ ଏବେ ଆସୁଛି ମହାରାଜ।
ହଁ ଶୁଣ,
ମହାରାଜ,
ଚାର ପଠାଇ ଖବର ଦିଅ ପୁର ପଲ୍ଲୀ ମଧ୍ୟେ, ଆଜିଠାରୁ କେହି ବିଷ୍ଣୁ ପୂଜା କରିବେ ନାହିଁ, ସମସ୍ତେ ଶିବ ପୂଜା କରନ୍ତୁ। ଯଦି କେହି ମୋ କଥାକୁ କରିବ ମାନ୍ୟ, ତେବେ ମୃତ୍ୟୁଦଣ୍ଡ ତାକୁ। ଯାଅ।
ଆଜ୍ଞା ମହାରାଜ।
ମୃତ୍ୟୁ ପୁଣି ମୋର ମୃତ୍ୟୁ? ତୁମେ ଅପେକ୍ଷା କର ଦେବର୍ଷି, ଦେଖିବ କେମିତି ମୋରି ହସ୍ତରେ ସେଇ ଦ୍ୱିତୀୟ ପାଣ୍ଡବ ଭୀମସେନର ହେଉଛି ମରଣ। କାରଣ ମୁଁ ଜରାସନ୍ଧ ପ୍ରବଳ ପ୍ରତାପୀ ଦିଗ୍ବିଜୟୀ ସମ୍ରାଟ ଜରାସନ୍ଧ।